ଗଞ୍ଜାମ ରାଜନୀତିରେ ଏବେ ଚର୍ଚ୍ଚାରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ। ସେଠାରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବକୁ ଝଟକା ପରେ ବିଜେଡି ସଂଗଠନକୁ ନେଇ ଚିନ୍ତା। ଗଞ୍ଜାମ ଜିଲ୍ଲାରେ ସ୍ଥିତି ଟିକେ ଗୋଳମାଳିଆ ଥିବାବେଳେ କିଏ ଧରିବ ମଙ୍ଗ ତାକୁ ନେଇ ଚର୍ଚ୍ଚା। ହେଲେ ସମୀକ୍ଷକ କହିଛନ୍ତି, ମନ୍ତ୍ରୀ ବିକ୍ରମ ଆରୁଖ ହୋଇପାରନ୍ତି ଗଞ୍ଜାମ ଜିଲ୍ଲାରେ ବିଜେଡିର କ୍ରାଇସିସ୍ ମ୍ୟାନେଜର।
ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବକୁ ବଡ଼ ଝଟକା। ଅଗ୍ନି ପରୀକ୍ଷାରେ ଫେଲ୍ ମାରିଲେ ବିପ୍ଳବ। ମହଙ୍ଗା ପଡ଼ିଲା ମନକୁ ମନ ନ ମିଶିବା। ଦିଗପହଣ୍ଡିରେ ବାଜି ମାରିଲେ ବିଦ୍ରୋହୀ। ଛୋଟ ନିର୍ବାଚନ ହେଲେ ବଡ଼ ସନ୍ଦେଶ। ଗଞ୍ଜାମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଦିଗପହଣ୍ଡିରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଲାଗିଛି ବଡ଼ ଝଟକା। ସେଠାରେ ବ୍ଲକ ଅଧ୍ୟକ୍ଷ ଜିତିଥିବା ସମିତି ସଭ୍ୟ ବିଜେଡିର, କିନ୍ତୁ ସେ ହେଉଛନ୍ତି ବିଦ୍ରୋହୀ ତଥା ବିଜେଡିରୁ ବିଦା ହୋଇଥିବା ବିପିନ ପ୍ରଧାନଙ୍କ ଗୋଷ୍ଠୀର। ସେଠାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ସୂର୍ଯ୍ୟଙ୍କ ପୁଅ ବିପ୍ଳବଙ୍କ ଦବଦବା ରହିଥିବା ଚର୍ଚ୍ଚା ହେଉଥିଲା। ହେଲେ ବିପ୍ଳବଙ୍କୁ ଝଟକା ପରେ କାହାକୁ ମିଳିବ ସଂଗଠନ ଦାୟିତ୍ୱ? ମାନସ ମଙ୍ଗରାଜ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ପର୍ଯ୍ୟବେକ୍ଷକ ରହିଛନ୍ତି। ଏଭଳି ସ୍ଥିତିରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଉପରେ ସଂଗଠନ ଦାୟିତ୍ୱ ଦେବା ନେଇ କହିଛନ୍ତି ରାଜନୀତି ସମୀକ୍ଷକ।
ବର୍ତ୍ତମାନ ପରିପ୍ରେକ୍ଷୀରେ Bikram Arukh is the only choice. ଆଉ କେହି ସେଠି ନାହାନ୍ତି ଯାହାଙ୍କର ପାନ୍ ଗଞ୍ଜାମର ପ୍ରଭାବ ଅଛି। ଯଦିଚ ତାଙ୍କର ସମ୍ପୂର୍ଣ୍ଣ ଜିଲ୍ଲାର ପ୍ରଭାବ ନାହିଁ, କିନ୍ତୁ ଏକମାତ୍ର ଯିଏ ନେତା ରହିଛନ୍ତି ଯିଏକି ବର୍ତ୍ତମାନ at least he can stitch together ଏ ଯେଉଁ ଫ୍ୟାକ୍ସନ୍ସ ଗୁଡ଼ାକୁ ସେ ଯୋଡ଼ି ପାରିବାର କ୍ଷମତା ରଖୁଛନ୍ତି।
ରାଜ୍ୟ ରାଜନୀତିରେ ହଟସ୍ପଟ ଗଞ୍ଜାମ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳ ଦୂରେଇ ଦେବା ପରେ ନୂଆ ରଣନୀତି ସହ ଓହ୍ଲାଇଛି ବିଜେଡି। ଗତ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି 59 ଆସନରୁ 67 ଜିତିଥିଲା। ବ୍ରହ୍ମପୁର ଲୋକସଭା ଆସନ ପାଇଁ ମାନସ ମଙ୍ଗରାଜଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଥିବା ବେଳେ ବିକ୍ରମ ଆରୁଖଙ୍କୁ ଓଜନିଆ ବିଭାଗ ଦେଇ ଅଧିକ ପାୱାରଫୁଲ କରାଯାଇଛି। ବିକ୍ରମ ପଣ୍ଡା ବି ଗୋପାଳପୁର ଦାୟିତ୍ୱ ବୁଝୁଛନ୍ତି। ହେଲେ ନିର୍ବାଚନ ପୂର୍ବରୁ ଦିଗପହଣ୍ଡି ସ୍ଥିତି ଦଳକୁ ଚିନ୍ତାରେ ପକାଇଛି। ହେଲେ ଜିଲ୍ଲା ବିଜେଡି ସଭାପତି କହିଛନ୍ତି, ଦିଗପହଣ୍ଡିରେ କିଛି ଅସୁବିଧା ହେବନି। ଆଉ ବିଦ୍ରୋହୀ ବିପିନ ପ୍ରଧାନ କହିସାରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ କାର୍ଯ୍ୟ ହେବ।
ଆମେ ଏଇଟାକୁ କାହାକୁ ଗୋଟେ ଗୋଷ୍ଠୀ ବୋଲି କହିବାନି। ବିଜେଡିର ବିଜୟ ଘଟିଛି। ଲୋକମାନେ ବିଜେଡିକି ବିଶ୍ୱାସ କରୁଛନ୍ତି। ସଭ୍ୟ ସଭ୍ୟା ସେମାନେ ବିଜେଡି ଚେୟାରମ୍ୟାନ ହେଲା। ତେଣୁ ବିପିନ ତାଙ୍କର ତ ସେ ଯେଉଁ କାରଣରେ ସେ ସସ୍ପେଣ୍ଡ କରାହେଇଛି, ଆପଣ ଜାଣନ୍ତି, ଦଳ ବିଶୃଙ୍ଖଳା ପାଇଁ ସସ୍ପେଣ୍ଡ କରାହେଇଥିଲା। ତେଣୁ ବର୍ତ୍ତମାନ ବିଜେଡି ଦୃଢ଼ ଅଛି ଦିଗପହଣ୍ଡିରେ।
ଆମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମିଶିବୁ, ଆମର ଗ୍ରିଭେନ୍ସ କହିବୁ। ଏଇଟା ରହିବ ଆମର। ଆମ ମୁଖ୍ୟ ଲକ୍ଷ୍ୟ ହେଲା ଆମର ଉନ୍ନତି ରହିବ। ଆମେ ଲୋକଙ୍କର ସେବା କରିବୁ। ତାଙ୍କୁ ଭତ୍ତା ନ ମିଳିଲା ନା ନାହିଁ, ଅନ୍ୟାନ୍ୟ ଯାହା ସବୁ ମୁଖ୍ୟମନ୍ତ୍ରୀଙ୍କର ସ୍କିମ୍ ଅଛି, ସେ ସ୍କିମ୍ କେମିତି ପହଞ୍ଚିବ ସେ କଥା ଆମେ ଦେଖିବୁ।
ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନଙ୍କ ଗୋଷ୍ଠୀର 14 ସମିତି ସଭ୍ୟ ଅଂଶଗ୍ରହଣ କରିଥିଲେ। କିନ୍ତୁ ବିପ୍ଳବ ପାତ୍ରଙ୍କ ଗୋଷ୍ଠୀର 10 ସମିତି ସଭ୍ୟଙ୍କ ଦେଖା ମିଳିନଥିଲା। ଫଳରେ ବିପିନଙ୍କ ସମର୍ଥିତ ପ୍ରାର୍ଥୀ ବମକେଇ ପଞ୍ଚାୟତର ସମିତି ସଭ୍ୟା ଯମୁନା ନାଇକ ହୋଇଥିଲେ ନୂତନ ବ୍ଲକ ଅଧ୍ୟକ୍ଷା। ଗଞ୍ଜାମରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।